ନ୍ୟାୟ ପାଇବାରୁ ବଞ୍ଚିତ ହେବାରୁ ଶେଷରେ ରାଷ୍ଟ୍ରପତିଙ୍କୁ ମାଗିଲେ ଇଚ୍ଛା ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ। 37 ବର୍ଷୀୟ ଅମିତ ଜୈନ ବର୍ତ୍ତମାନ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଗୁହାରି କରିଛନ୍ତି। 2009 ମସିହାରେ ଦୁର୍ଘଟଣାରେ ଅମିତଙ୍କର ଗୋଟିଏ ଗୋଡ଼ କଟିଲା ପରେ ଆଉ ଗୋଟିଏ ହାତ ବି କାମ କରୁନାହିଁ। ଏମିତିକି ବାପା କର୍କଟ ରୋଗରେ ଚାଲିଗଲେ ଏବଂ ବଡ଼ ଭାଇ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ଅମିତ ନିଜେ ଜଣେ ଦିବ୍ୟାଙ୍ଗ। ଦୁର୍ଘଟଣାର ଇନ୍ସୁରାନ୍ସ ଟଙ୍କା ଏବଂ ନିଜର ଉନ୍ନତ ଚିକିତ୍ସା ପାଇଁ ଅନେକ ବର୍ଷରୁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଶେଷରେ ଦୀର୍ଘ ବର୍ଷ ହେଲା ନ୍ୟାୟ ଅପେକ୍ଷା କରିବା ପରେ ତାଙ୍କୁ କୌଣସି ସରକାରୀ ସୁବିଧା ନ ମିଳିବାରୁ ଶେଷରେ ନିରାଶ ହୋଇ ଅମିତ ଜୈନ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି।
मैं बहुत परेशान होके, थक हार के ये लास्ट में डिसीजन लिया हूँ। मेरा एक्सीडेंट 2009 में हुआ था। तो एक्सीडेंट में मेरा एक हाथ और एक पैर उसमें डैमेज हो गया पूरी तरह। और जो मेरा केस है वो भी 10 साल हो चुका है, लेकिन उसका आज तक एक सुनवाई नहीं हुआ है। मैं यहाँ पुलिस प्रशासन में, तहसीलदार ऑफिस में, उसके बाद कलेक्टर, उसका CMO office, PMO office, last में ये हम लोग राष्ट्रपति जी को फिर इच्छा मृत्यु के लिए आवेदन लिखा।
ମୁଁ 2007ରେ ବାପାକୁ ହେଲା କ୍ୟାନ୍ସର, ତାଙ୍କୁ ନେଇକିନା ଟ୍ରିଟମେଣ୍ଟ କରତେ କରତେ ମୋତେ ବି ହେଇଗଲା 2008ରେ। ସେତେବେଳେ ସବୁ ବିଜନେସ୍ ସେ ସମ୍ଭାଳୁଥିଲେ। 6 ମାସ ପରେ ତାଙ୍କର ବି ଆକ୍ସିଡେଣ୍ଟ ହେଇଗଲା, 100% ଡିଜାବେଲ୍ ହେଇଗଲେ, ଗୋଟେ ଗୋଡ଼ କଟିଗଲା, ଗୋଟେ ହାତ କାମ ଦେବାର ନେଇ। ଆମର ସବୁ ତହସ ନେଇଗଲା, ସବୁ ହସ୍ପିଟାଲ ମେଡ଼ିକାଲରେ ପଡ଼ି ରହିଲୁ। ବଡ଼ା ମୁସ୍କିଲରୁ ମୁଁ ଟିକେ ଅଧେ ଠିକ୍ ହେଇକିନା ଫେର୍ ସେ କାମ ଚାଲୁ କରଲି ଆରୁ ଫେର୍ ଘରକେ ଚଲାଉଥିଲି ଯେନ୍ତା ତେନ୍ତା। ତେ ଆମର ଏ ପ୍ରପର୍ଟି ମାନଙ୍କୁ ଲୋକମାନେ ଆମ ମେଡ଼ିକାଲ ଚକ୍କରରେ ଲୋକମାନେ କ୍ୟାପଚର୍ କରି ପକେଇକିନା ଆମକୁ ଗୁଣ୍ଡାଗର୍ଦି ଦାଦାଗିରି କରୁଛନ୍ତି। କିଛି ବି ନାହିଁ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ବି ନାହିଁ। ଆମେ ଏତେ ଲିଖିଛୁ, ଏତେ ଲିଖିଛୁ, କିଛି ବି।